କଟକ ମଧୁପାଟଣା ମା ପୁଅ ମୃତ୍ୟୁ ଘଟଣା। ମୃତ ଶିଳ୍ପୀଙ୍କ ବାପଘରର ଅଭିଯୋଗ କ୍ରମେ ସ୍ୱାମୀ ସନ୍ତୋଷ ଗିରଫ। ବିବାଦୀୟ ପୁଲିସ କର୍ମଚାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବା ନେଇ ଅଜବ ମାପଦଣ୍ଡ। ବାଇକ୍, ସ୍କୁଟି, ଫ୍ରିଜ୍ ଥିଲେ ମିଳିବନି ଘର। ସେପଟେ କଣାସରୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ସମ୍ଭାବ୍ୟ ତାଲିକା। 9000 ଲୋକଙ୍କ ଭିତରେ ଜଣେ ମାତ୍ର ଯୋଗ୍ୟ ହିତାଧିକାରୀ। ଗିରିଧର ଗମାଙ୍ଗଙ୍କ ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଜୟରାମ ପାଙ୍ଗି। କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଜେପିର ନେତୃତ୍ୱକୁ ସଙ୍କଟ। ଦକ୍ଷିଣ ଓଡ଼ିଶା ଉପରେ କେସିଆରଙ୍କ ଦଳର ନଜର। ଉଭୟ ନେତା ଟିଆର୍ଏସ୍ରେ ଯୋଗଦେବା ନେଇ ଚର୍ଚ୍ଚା। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଆଜି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭାଠାରୁ ନେଇ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ବଢ଼ିପାରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଅବଧି। ଧର୍ମେନ୍ଦ୍ରଙ୍କୁ ମିଳିପାରେ ସାଂଗଠନିକ ଦାୟିତ୍ୱ। କାହିଁକି ଜମାକାରୀ ଫେରି ପାଇନାହାନ୍ତି ଟଙ୍କା? ଚିଟ୍ଫଣ୍ଡ ମାମଲାରେ ଜବାବ ମାଗିଲେ ସୁପ୍ରିମକୋର୍ଟ। 2 ସପ୍ତାହ ଭିତରେ ଜଣାଇବା ପାଇଁ ବିଭିନ୍ନ ପକ୍ଷକୁ ନିର୍ଦ୍ଦେଶ। 10 ବର୍ଷରୁ ଅଧିକ ହେବ କଷ୍ଟ ଉପାର୍ଜିତ ଟଙ୍କା ପାଇନଥିବାରୁ କ୍ଷୁବ୍ଧ ହେଲେ ଖଣ୍ଡପୀଠ।